ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ବହୁତ ଭଲରେ ଅଛି। ଆଶା କରେ ଆପଣ ମଧ୍ୟ ବହୁତ ଭଲରେ ଥିବେ। ଆଉ ଆଜିର ମୋର ବ୍ଲଗ୍ଟି ଆରମ୍ଭ ହେଉଛି ସକାଳର 7ଟାରୁ। ଆଜି ଆମ ଇଆଡ଼େ ସକାଳେ ଏତେ ବର୍ଷା, ପୁରା ପାଣି କେଚ୍ କେଚ୍। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେମିତି ଆମ ଇଆଡ଼େ ବର୍ଷା ହେଇଥିଲା। ପୁରା ସକାଳୁ ସକାଳୁ ପୁରା ବର୍ଷା, ପୁରା ସକାଳୁ ବର୍ଷା।
ଦେଖନ୍ତୁ, ଆଉ ତଳ କେମିତି ଭିଜିଛି ଆଉ ଟିକେ ଟିକେ ପାଣି ବି ସେଠି ଜମା ହେଇଛି। ଆଜି ସକାଳୁ ପ୍ରବଳ ବର୍ଷା ଦେଇଥିଲା ଆଉ ବର୍ଷା ଦେଇକି କିଛି ଏଇଭଳିଆ ଦେଖାଯାଉଛି।
ମୁଙ୍ଗୁଳୁ ଆଉ ମାଦଲୁ ଆସିଛନ୍ତି ଦୋକାନ। କି ନେବ? କେଟା? ଏଇଟା। ତାପରେ କି କରବ? ନେବ? ହଉ ତାହେଲେ। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ଲଞ୍ଚରେ ହେଇଛି, କୁହ କ'ଣ ହେଇଛି?
ଡାଲି, ଭେଣ୍ଡି ଖଟା ଆଉ ଭାତ। ବର୍ତ୍ତମାନ ମୁଁ ଭାତ ଖାଇକରି ମୋ ମାମୁଁ ଘର ଟିକେ ବୁଲତେ ଯିବି।
କ'ଣ ପାଇଁ?
ପୁଣି ବାରିପଦା ଟିକେ ଯିବି।
କି କାମ?
ସେଠେ ଜେଠା ଛୁଆଟା ସନସାଇନ୍ ସ୍କୁଲରେ ସେ ପଢ଼େ, ତାକୁ ଆମେ ଛାଡ଼ତେ ଯିବା।
ଓହୋ, ଆଉ ଯଦି ମଝିରେ ବର୍ଷା ପାଇଲା?
ବର୍ଷା ପାଇଲେ ରାସ୍ତାରେ କୌଣସି ଜାଗାରେ ଛିଡ଼ା ହେଇ ଯିବା, କୌଣସି ଘର ଦେଖିକରି।
ଓହୋ, ରେନିକୋଟ୍ ନେଇକିନା ଯିବ?
ଦେଖିବା, ସମସ୍ତଙ୍କର ତ ରେନିକୋଟ୍ ନାହିଁ, ମୋର ସିନା ଅଛି, ସମସ୍ତଙ୍କର ତ ନାହିଁ। ଦେଖିବା, ଘର ଦେଖିକରି ଛିଡ଼ା ହେବା।
ହଉ ତାହେଲେ।
ଯେଉଁ ମାମୁଁ ଘର ଯିବା କଥା, ଏଇ ତ ଦେଖୁଛନ୍ତି କେମିତି ବର୍ଷା ହେଉଛି। ମାମୁଁ ଘର ଯାଇକରି ବାରିପଦା ଯିବାର ଥିଲା, ବର୍ଷା ତ ଅଜସ୍ର, ଆଉ କ'ଣ ଏମିତିର ଯାଇପାରିବୁ ବାରିପଦା? ବର୍ତ୍ତମାନ ଚାଷୀମାନଙ୍କର ଖୁସି, ବର୍ତ୍ତମାନ ତଳି ରୋଇବେ। ଦେଖନ୍ତୁ କେମିତି ବର୍ଷା ହେଉଛି, ପୁଣି ବିଲବାରେ ପାଣି ଭର୍ତ୍ତି ହେଇଯାଇଛି, ବେଙ୍ଗ ରଡ଼ି ଛାଡ଼ିଲେ କି। ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଟିକେ ବଜେଇ ଦେବେ।